ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ପୂର୍ବରୁ ସଂସ୍କୃତି ବିଭାଗ ପକ୍ଷରୁ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ସହରବାସୀ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ବଦଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଅଥବା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ହୋଇଥିଲା। ଦାବି ମୁତାବକ ସଂସ୍କୃତି ବିଭାଗ ପକ୍ଷରୁ ପରେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 10 ଫୁଟିଆ ଏକ ବ୍ରଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏହି ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ବ୍ରହ୍ମପୁର ସାଂସଦ ଡକ୍ଟର ସିଦ୍ଧାନ୍ତ କୁମାର ମହାପାତ୍ର, ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଉନ୍ମୋଚନ କରିଥିବା ବେଳେ ବହୁ ପ୍ରଶାସନିକ ଅଧିକାରୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଏଇ ସେପଟ ନିଅ, ସେପଟ ନିଅ, ଏମିତି
ସାଇଡ୍ କର। ମଝିରେ ମଣ୍ଡପ ବନ୍ଦ ହଉଛି।
ହଉ ହଉ, ଚାଲ ଚାଲ।
ଆଜି ଅନାବରଣ ହେଲା ଉପେନ୍ଦ୍ର ଭଞ୍ଜଙ୍କର ମୂର୍ତ୍ତି।
ଆଜି ଗୋଟେ ଅତ୍ୟନ୍ତ ସ୍ମରଣୀୟ ଦିବସ। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲୁ, ସେତେବେଳେ ଗୋଟେ ସାଧାରଣ ଲୋକଙ୍କର, ଜନସାଧାରଣଙ୍କର, ମିଡ଼ିଆ ବନ୍ଧୁମାନଙ୍କର ଗୋଟେ ଅନୁରୋଧ ଥିଲା ଯେ ବ୍ରହ୍ମପୁର ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟାଏ ପ୍ରତିମୂର୍ତ୍ତି କରିବା ଦରକାର ଏବଂ ସେଇଟା ଗୋଟାଏ ନିଶ୍ଚିତ ଭାବରେ ଗୋଟେ ଲେଜିଟିମେଟ୍ ଡିମାଣ୍ଡ ଥିଲା ଏବଂ ତାକୁ ଆମେ ଆଖି ଆଗରେ ରଖିକିରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ତିଆରି କଲୁ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ ଯେ ବ୍ରହ୍ମପୁରର ସଂସ୍କୃତି ଭବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଲା। ତାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବି ସ୍ଥାପନ କରାଯିବ ଏବଂ ଯେଉଁମାନେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ବରପୁତ୍ରମାନେ ଅଛନ୍ତି, ଗୋଟାଏ ପରେ ଗୋଟାଏ ସେମାନଙ୍କର ପ୍ରତିମୂର୍ତ୍ତି ସଂସ୍କୃତି ବିଭାଗ ତରଫରୁ କରାଯିବ। ତେଣୁ ମୁଁ ଯେହେତୁ 7 ଅଗଷ୍ଟ 2017ରେ ଆସିଥିଲି, ତେଣୁ ମୋତେ ଖୁସି ଲାଗୁଛି ଯେ ଯାହା ହଉ ସରକାର ଯେଉଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଂସ୍କୃତି ଭବନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହୋଇଛି।
ଏଇଟା ଯେତେବେଳେ ଗତଥରକ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ, ସେତେବେଳେ ଗୋଟେ ଦାବି ହେଇଥିଲା ଯେ ଗଙ୍ଗାଧର ମେହେରଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଲା, ତା ସହିତ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାପନ ହେଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ସେ ଶତବାର୍ଷିକୀ ପଡ଼ୁଥିଲା, ତେଣୁ ସେଇଟା ହେଇଗଲା। ଆଉ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଁ ପ୍ରତିମୂର୍ତ୍ତି ସ୍ଥାପନ କରିବି। ଆଜି ତାହା ପୂରଣ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟା ଗୋଟେ ଭଲ କାମ ହେଲା, ଲୋକଙ୍କର ଦାବି ପୂରଣ ହେଲା। ତା ସହିତ ମଧ୍ୟ ମୁଁ ଦାବି କରି ଆସୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ। ଆଉ ଯେହେତୁ ବିଜୁ ସଂସ୍କୃତି ଭବନ ବିଜୁଙ୍କ ନାଁରେ ଅଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମଧ୍ୟ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ।
ନାଇଁ, ବହୁତ ଖୁସି ଅଛି ମୁଁ ଆଜି। ଯାହା ହଉ, ମାନେ କବି ସମ୍ରାଟଙ୍କର ଆଜି ଷ୍ଟାଚ୍ୟୁ ଗୋଟେ ଲାଗିଲା। ତା ସହିତ ମୁଁ ଚାହିଁବି ଯେ କବି ସମ୍ରାଟଙ୍କର, କବି ସୂର୍ଯ୍ୟଙ୍କର ଯେଉଁ ତାଙ୍କର କାବ୍ୟ କବିତା ରହିଛି ଏବଂ ତାଙ୍କର ଇତିହାସ ଯେଉଁ ଆମର ଓଡ଼ିଶା ସହିତ, ଏ ମାଟି ସହିତ ଯେଉଁ ଜଡ଼ିତ ହେଇକି ରହିଛି, ତା ପାଇଁ ବି କିଛି ଚେଷ୍ଟା ହେବା ଦରକାର। ତା ପାଇଁ ବି କିଛି ଜିନିଷ ଆମେ ଏଇଠି କରିବା ଦରକାର, ଲାଇକ୍ ଲାଇବ୍ରେରୀ ବା ରିସର୍ଚ୍ଚ କରିବା ପାଇଁ। ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି, କିନ୍ତୁ ଏଇ କଲଚରାଲ ସେଣ୍ଟରରେ ବି କିଛି ସେମିତି ଆସିବା ଦରକାର। ନିଶ୍ଚିତ ଭାବରେ ସମସ୍ତଙ୍କର, ଯେଉଁମାନଙ୍କର, କାହିଁକି ଆମର ଇତିହାସକୁ ଛାଡ଼ିକିରି ଆମର ସ୍ଥିତି ନାହିଁ।
ତେଣୁକରି ଆମର ଇତିହାସକୁ ମନେ ପକାଇବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ ବି ତା ଭିତରେ। ତେଣୁକରି ଆଜି ଷ୍ଟାଚ୍ୟୁ ଲାଗିଲା, ଷ୍ଟାଚ୍ୟୁକୁ ନେଇକି ମୁଁ ସେ କଥା କହିଲି ଯେ ଆମକୁ ରିସର୍ଚ୍ଚ କରିବା ପାଇଁ ବା ସେଇ ଇତିହାସକୁ ଜାଣିବା ପାଇଁ ଆମକୁ ଏଇ ଜାଗାରେ ଗୋଟେ ସେମିତି ଲାଇବ୍ରେରୀ ବା କିଛି ଜିନିଷ ରିସର୍ଚ୍ଚ ସେଣ୍ଟର ଗୋଟେ କରିବା ଦରକାର, ଯେଉଁଥିରେ କି ଆମେ କବି ସମ୍ରାଟଙ୍କର ହଉ, କବି ସୂର୍ଯ୍ୟଙ୍କର ହଉ, ଅନେକ ଅନେକ ଲୋକ, ସତ୍ୟନାରାୟଣ ରାଜଗୁରୁଙ୍କର ହଉ, ଏମିତି ଅନେକ ଲୋକ ରହିଛି ଆମ ଯେଉଁ ରାଜବଂଶର ଯେଉଁମାନେ ରହିଛନ୍ତି ସମସ୍ତେ ତାଙ୍କ ବିଷୟରେ ହଉ, ଏସବୁ ଜାଣିବା ନିହାତି ଦରକାର ଆମ।